ନନ୍ଦିନୀ, ନନ୍ଦିନୀ, ଏସବୁ କ'ଣ ହଉଛି?
ଛାଡ଼। ରାଜ, ଛାଡ଼ ମତେ।
ନନ୍ଦିନୀ, ପ୍ଲିଜ।
ନାଇଁ।
ନନ୍ଦିନୀ, ନନ୍ଦିନୀ।
ରାଜ, ମତେ ଛାଡ଼।
ନନ୍ଦିନୀ।
ଛାଡ଼ ରାଜ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ନନ୍ଦିନୀ,
ମୁଁ ମରିବାକୁ ଚାହେଁ, ମତେ ଛାଡ଼।
ନନ୍ଦିନୀ!
ଛାଡ଼ ମତେ। ରହିଗଲ କାହିଁକି? ମାର, ମାର ମତେ, ଆହୁରି ମାର, ମାରି ମାରି ମତେ ଜୀବନରୁ ମାରିଦିଅ ରାଜ। ନହେଲେ ପାରୁଛ ଯଦି ତମ ପିସ୍ତଲ ବାହାର କରି ସବୁତକ ଗୁଳି ମୋର ଏଇ ଛାତିରେ ଉତାରି ଦିଅ। ମୁଁ ମରିଯିବାକୁ ଚାହେଁ। ମୁଁ ମରିଗଲେ ତମ ରାସ୍ତାର ସବୁ କଣ୍ଟା ସଫା ହେଇଯିବ। ମୁଁ ତମକୁ ହାତ ଯୋଡୁଛି ରାଜ, ପ୍ଲିଜ ମତେ ମାରିଦିଅ, ମାରିଦିଅ ରାଜ, ପ୍ଲିଜ ମାରିଦିଅ, ମାରିଦିଅ ମତେ ପ୍ଲିଜ।
ଏ ନନ୍ଦିନୀ, ମୁଁ କାହାକୁ ମାରିଦେବି? ଏଇ ନନ୍ଦିନୀକୁ? ଯୋଉ ନନ୍ଦିନୀ ଦିନେ ମୋ ଜୀବନ ବଞ୍ଚେଇ ମୋତେ ଗୋଟେ ନୂଆ ଜୀବନ ଦେଇଥିଲା, ସେଇ ନନ୍ଦିନୀକୁ ଏ ରାଜ ମାର?
ସହିପାରୁନି ମୁଁ, ଆଉ ସହିପାରୁନି ରାଜ। ତମର ଏ ଅସହାୟତା ମତେ ବ୍ୟତିବ୍ୟସ୍ତ କରିଦଉଛି। ତମ ଆଖିର ଟୋପାଏ ଲୁହ ମୋ ଆଖିର ସବୁତକ ଲୁହକୁ ନିଗାଡ଼ି ଦଉଛି। ତମେ କାନ୍ଦିଲେ ମତେ ବି ଭାରି କାନ୍ଦ ଲାଗୁଛି ରାଜ। ଦେଖ, ମୁଁ ଯାହା କରୁଛି ମତେ କରିବାକୁ ଦିଅ। ମୁଁ ମରିଗଲେ ନା ତମ ରାସ୍ତାର ସବୁ କଣ୍ଟା ସଫା ହେଇଯିବ, ଆଉ ତମେ ସୁନୈନାକୁ ଆପଣେଇ ନେଇପାରିବ।
ଚୁପ୍ କର।
ହଁ ରାଜ, ତମେ ସୁନୈନାକୁ ବାହା ହେଇପାରିବ।
ଚୁପ୍ କର କହୁଛି। ତମ ସହିତ ମୋର ସମ୍ପର୍କ କ'ଣ କି ଜାଣୁ କି ନ ଜାଣୁ, ଅନ୍ତତଃ ଭଗବାନଙ୍କୁ ଅଛପା ନାହିଁ।
ରାଜ,
କେମିତି ଭୁଲିବି ନନ୍ଦିନୀ? କେମିତି ଭୁଲିବି ତମ ଗାଁ ନଈକୂଳ ଆମ୍ବ ତୋଟାକୁ? କେମିତି ଭୁଲିବି ସେଦିନର ସେ ବର୍ଷା ପବନର ତିଥିକୁ? ଓଦା ଜୁଡ଼ୁବୁଡ଼ୁ ଶରୀରଟା ମୋର ସେଦିନ ପୁରା ଜଡ଼ ପାଲଟି ଯାଇଥିଲା। ଆଉ ତମେ ବି ତ ବର୍ଷାରେ ଓଦା ଜୁଡ଼ୁବୁଡ଼ୁ ହେଇ କାଲୁଆ ପବନରେ ବରଡ଼ା ପତ୍ର ଥରିଲା ଭଳିଆ ଥରୁଥିଲ।
ମନେ ଅଛି ରାଜ, ମୋର ସେଦିନର କଥା ଗୋଟେ ଗୋଟେ କରି ସବୁ ମନେ ଅଛି।
ସବୁ ସମ୍ଭାବ୍ୟ ନିନ୍ଦା ଅପବାଦକୁ ପାଦରେ ପକେଇ, ଆଗ ପଛ କିଛି ବିଚାର ନ କରି ମୋ ଓଠ ସହିତ ଓଠ ମିଶେଇ।
ଥାଉ ରାଜ, ସେଦିନର କଥା ସେତିକିରେ ଥାଉ।
କାହିଁକି ସେତିକିର କଥା ସେତିକିରେ ରହିବ? ମୁଁ ପୁରା ଶୁଣିବାକୁ ଚାହେଁ, ପୁରା କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ। କହ ରାଜ, ସେଦିନ ଏ ନନ୍ଦିନୀ ତୋ ଓଠରେ ଓଠ ମିଶେଇ କଣ କରିଥିଲା କହ।
କହିଦିଅ, କହିଦିଅ ରାଜ, ଗ୍ରାଣ୍ଡପାଙ୍କୁ ସବୁ ସତ କଥା ଖୋଲି କହିଦିଅ। ସେ ବି ଜାଣନ୍ତୁ ଆମ ସମ୍ପର୍କ କୋଉଠୁ ଆଉ କେମିତି ଆରମ୍ଭ ହେଇଥିଲା।
କହ ରାଜ, ମୁଁ ଶୁଣିବାକୁ ଚାହେଁ, ସେଦିନ ନନ୍ଦିନୀ ତୋ ଓଠରେ ଓଠ ମିଶେଇ କଣ କରିଥିଲା କହ।
ଗ୍ରାଣ୍ଡପା, ସେଦିନ ମୁଁ ଯାଇ ପହଞ୍ଚିଥିଲି ମାଣିକଗଡ଼ ଆମ୍ବ ତୋଟାରେ।
ଆରେ ବାह ବାह ବାହ, ଚମତ୍କାର ଦୃଶ୍ୟ। ଆମ ଭାଇ ଭଉଣୀ ଦିଟାକୁ ନଈରେ ଭସେଇ ଦେଇ ଏଠି ନାତି ଆଉ ନାତୁଣୀ ବୋହୂ ସହିତ ପ୍ରେମ ଚାଲିଛି, ପ୍ରେମ। ପ୍ରଣାମ ଜେଜେ, ପ୍ରଣାମ।
ମୁଁ ଜାଣିଥିଲି ତମେ ଆସିବ, ହେଲେ ଏକା କେମିତି ଆସିଲ? ଏ ନନ୍ଦିନୀ ଆଉ ରାଜ କଥା ଶୁଣି ସାରିବା ପରେ ତମ ସାଙ୍ଗରେ ତ ସୁନୈନା ବି ଆସିବା କଥା।
ଆସିଛି ଜେଜେ। ପ୍ରଣାମ। ବ୍ୟୁଟିଫୁଲ, ଅତି ସୁନ୍ଦର। ସତରେ ଜେଜେ, ଇଏ ନନ୍ଦିନୀ ନା ଦେଖିବାକୁ ଖୁବ ସୁନ୍ଦର। ମୁଁ ଏବେ ଫିଲ୍ କରୁଛି ରାଜ, ଏ ନନ୍ଦିନୀର ଗାଲ ଗୁଡାକ ଯେମିତି ଲାଲ ଟୁକ୍ ଟୁକ୍ କାଶ୍ମୀର ସେଉ ପରି ହେଇଛି ନା। ଆରେ ଆକୁ ଦେଖି ତମେ କଣ, ଏ ଦୁନିଆର କୋଉ ବି ବ୍ରହ୍ମଚାରୀ ତା ବ୍ରହ୍ମଚର୍ଯ୍ୟ କଥା ଭୁଲିଯିବ। ମୁଁ ଠିକ କହିଲା ଭାଇ?
ତୋ ଭାଇ ପାଇଁ ସବୁ ଠିକ। ତୁ ଯାହା କହିବୁ ଠିକ, ଆଉ ତୁ ଯାହା କରିବୁ ସେଇଟା ବି ଠିକ।
ବାଇ ଦ ୱେ, ମୁଁ ଏଠି କିଛି କରିବା ଆଗରୁ ଆପଣଙ୍କ ଠାରୁ କିଛି କଥା ଆଦାୟ କରିବି। ୟେସ୍ ଜେଜେ, ଆପଣଙ୍କ ଠାରୁ।
ସୁନୈନା।
Shut up! I said just shut up! ତମେ ଜାଣିନ ରାଜ, ଛାତି ଉପରେ ପଥର ରଖି ମୁଁ ମୋ ନିଜକୁ କଣ୍ଟ୍ରୋଲ କରିଛି। ମତେ ଆଉଟ ଅଫ କଣ୍ଟ୍ରୋଲ ହବାକୁ ଦିଅନି। ଅଦରୱାଇଜ ତମେ ମୋ ସାଙ୍ଗରେ ଯାହା କରିଛ ନା, ସେ କଥା ଭାବି ଭାବି ମୁଁ ଯଦି ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ, ତାହେଲେ ସ୍ୱୟଂ ଭଗବାନ ବି ମତେ ଆଉ କଣ୍ଟ୍ରୋଲ କରିପାରିବେନି। ମୋର ଏ ନେଚର ବିଷୟରେ ତମେ କଣ ପିଲାଟି ଦିନରୁ କିଛି ଜାଣିନ ରାଜ?
ଏ କଥା କମ ସୁନୈନା, କଥା କମ। ତୁ ଯୋଉଥିପାଇଁ ଆସିଛୁ ତାକୁ କାମରେ କରି ଦେଖା। ମୁଁ ତ ଭାଇ କହୁଛି, ମୁଁ ତତେ ପରମିଶନ ଦେଲି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର।
ଓକେ।
ଆଉ ତାପରେ ଯାହା ହବ ତୋରେ ଭାଇ ହ୍ୟାଣ୍ଡେଲ କରିବ।
ବାଗେଶ୍ୱର!
ଧୀରେ ଆଜ୍ଞା, ଟିକେ ଧୀରେ। ଭୁଲ ଆପଣଙ୍କ ନାତି କରିବ, ନାଲି ଆଖି ଆପଣ ଆମକୁ ଦେଖେଇବେ? ଶୁଣନ୍ତୁ, ଆପଣଙ୍କ ନାତି କରିଥିବା ଭୁଲର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡିବ।
ଆଉ ସେଇ ଭୁଲର ପରିଣାମ ସ୍ୱରୂପ ମୁଁ ଆପଣଙ୍କ ଠାରୁ କିଛି କଥା ଆଦାୟ କରିବି। ଯଦିଓ ଏଠିକି ଆସିବା ପୂର୍ବରୁ ମୋ ନିଷ୍ପତ୍ତି କିଛି ଅଲଗା ଥିଲା, କିନ୍ତୁ ଭାଇଙ୍କ ପ୍ରେସରରେ ମୁଁ ମୋ ନିଷ୍ପତ୍ତି ପୁରା ବଦଳେଇ ଦେଇଛି।
ତମ ନାତିର ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ସେ ତମ ସାମ୍ନାରେ ଜିଅନ୍ତା ଠିଆ ହେଇଛି।
ଏ ନାଗେଶ୍ୱର!
ଇଆଡ଼େ ଚିଚି, ଇଆଡ଼େ। ଏଇ ଦେଖନ୍ତୁ, ଏଇଠି ଯଦି ସ୍କାର୍ଫ ଖୋଲିଦେବି ନା, ମ୍ୟାକ୍ସିମମ୍ ଅଧ ଘଣ୍ଟା ଭିତରେ ମରିବି।
ସୁନୈନା!
ସତ ରାଜ, ମିଛ ନୁହଁ। ଗୋଟେ ଧାରୁଆ ଛୁରୀରେ ମୁଁ ମୋ ହାତଟାକୁ କାଟି ଦେଇଛି, ଆଉ ବ୍ଲିଡିଂ କଣ୍ଟ୍ରୋଲ କରିବା ପାଇଁ ଏ ସ୍କାର୍ଫଟା ବାନ୍ଧିଛି।
ଏ ସୁନୈନା, ସୁନୈନା, ଇଏ କି ପ୍ରକାର ପାଗଳାମି? ତମ ଭଲ ଜାଣିଛ, ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବଞ୍ଚି ପାରିବିନି ତମ ବିନା, ବଞ୍ଚି ପାରିବିନି ତମ ବିନା। ଏଇ ଶସ୍ତା ଡାଇଲଗଟା ନା ରାଜ, ମୁଁ ତମ ମୁହଁରୁ ଅନେକ ଥର ଶୁଣିଛି। ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବାକୁ ମୁଁ ଏଠିକି ଚାଲି ଆସିଛି। ଭାବିଥିଲି ମୁଁ ତ ମରିବି, ମୁଁ ମରିଗଲେ ତମର କ'ଣ ହବ ରାଜ? ତମେ କେମିତି ବଞ୍ଚିବ ରାଜ? ତମର କ'ଣ ହବ? ତମେ କେମିତି ବଞ୍ଚିବ ରାଜ?
ସୁନୈନା, ସୁନୈନା, କୁଲ, କୁଲ, କୁଲ।
ତମର କ'ଣ ହବ? ତମେ କେମିତି ବଞ୍ଚିବ ରାଜ?
ସୁନୈନା, କୁଲ।
ତମେ ହଁ, ମୁଁ ମରିବା ପୂର୍ବରୁ ତମକୁ ବି ମାରିଦେବି ରାଜ।
ସୁନୈନା।
ସୁନୈନା,
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ରାଜ। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି ରାଜ।
ସୁନୈନା, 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 ହସ୍ପିଟାଲ ଚାଲ, ହସ୍ପିଟାଲ ଚାଲ।
ମରିବାରେ ନିଷ୍ପତ୍ତି ବଦଳେଇ ସାରିଛି ଯେତେବେଳେ, ମୁଁ ତ ନିଶ୍ଚୟ ବଞ୍ଚିବି, ହସ୍ପିଟାଲ ବି ଯିବି, କିନ୍ତୁ ତା ଆଗରୁ ଜେଜେଙ୍କଠୁ ଗୋଟେ କଥା ଆଦାୟ କରିବି। କୁହନ୍ତୁ ଜେଜେ, ଏଇଠି ଯଦି ସ୍କାର୍ଫ ଖୋଲିଦେବି ନା, ଏଇ ଚଟାଣରେ ପଡ଼ିକି ମରିବି। ଆଉ ମରିବା ଆଗରୁ ରାଜକୁ ବି ମାରିଦେବି, ରାଜକୁ ବି ମାରିଦେବି ଜେଜେ, ରାଜକୁ।
ଆରେ ତୁମେ ଏମିତି କଣ କହୁଛ? ତମେ କଣ ଚାହୁଁଛ ତମେ?
ବାହା ହେବି। 4 ତାରିଖରେ ମୋ ବାହାଘର ଫାଇନାଲ ହେଇଥିଲା, ପର୍ଟିକୁଲାର ସେଇ ତାରିଖରେ ଆପଣଙ୍କ ନାତିକୁ ମୁଁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ରେ ମୋ ବାହାଘର ଫାଇନାଲ ହେଇଥିଲା, ପର୍ଟିକୁଲାର ସେଇ ଡେଟ୍ରେ ଆପଣ ଆପଣଙ୍କ ନାତିକୁ ବର ସଜେଇ ଆମ ଘରକୁ ଆଣିବେ। ଲଗ୍ନ ବେଳା ଗଡ଼ିଯିବା ପୂର୍ବରୁ ଆପଣଙ୍କ ନାତିକୁ ମୁଁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। ଆପଣ ଯଦି ମୋ କଥା ମାନିଯାଆନ୍ତି ନା, ସୁନା ପିଲାଟେ ପରି ମୁଁ ହସ୍ପିଟାଲ ଚାଲିଯିବି। କଥା ଦିଅ ଜେଜେ, କଥା ଦିଅ।
ଏ ନାଗେଶ୍ୱର, ଆରେ ତମ ଭଉଣୀକି ଟିକେ ବୁଝାଅ।
ବୁଝେଇବି। ଲୋକେ କୁହନ୍ତି ଆମେ ଭାଇ ଭଉଣୀ ଦିଟା କୁଆଡ଼େ ହାଫ ମାଇଣ୍ଡ। ଏ ହାଫ ମାଇଣ୍ଡିଆ ଲୋକ ଗୁଡ଼ାକ ଟିକେ କମ ବୁଝନ୍ତି। ଏ କଥା କଣ ଆପଣ ଜାଣିନାହାନ୍ତି?
କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ରେ ମୋ ବାହାଘର ଫାଇନାଲ ହେଇଥିଲା, ପର୍ଟିକୁଲାର ସେଇ ଡେଟ୍ରେ ଆପଣଙ୍କ ନାତିକୁ ମୁଁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ, ତା ନହେଲେ
ଏଇ ଏଇ ଏ ସୁନୈନା, ଆରେ ଇଏ କଣ? ଆରେ ଇଏ କଣ ହଉଛି ସୁନୈନା?
କଥା ଦିଅ ଜେଜେ, କଥା ଦିଅ, ତା ନହେଲେ ରାଜର ବେକଟାକୁ ମୁଁ କଚ କଚ କରି କାଟିଦେବି ଯେ।
ନାଇଁ ନାଇଁ ନାଇଁ,
ବ୍ଲଡ ଗୁଡାକ ପିଚକାଳି ପରି ବାହାରିଯିବ। ସେଇ ବ୍ଲଡରେ ଆପଣଙ୍କ ଡ୍ରେସ୍, ଏ ଘରର ଚଟାଣ ସବୁ ଅସନା ହେଇଯିବ। ଏଥିପାଇଁ ଦାୟୀ କେବଳ ତମେ ଜେଜେ। କଥା ଦିଅ ଜେଜେ, ତା ନହେଲେ କାଟିଲେ।
ନାଇଁ ନାଇଁ ନାଇଁ, ଦେଲି ଦେଲି, କଥା ଦେଲି।
ଦେଲି?
ହଁ।
ଦେଲି ଦେଲି କଣ କଥା ଦେଲି କଣ? ମତେ କ୍ଲିୟର କରିକି କୁହ, ତା ନହେଲେ କାଟିଲେ।
ନାଇଁ, ଦଉଛି ଦଉଛି, କଥା ଦଉଛି।